ଫ୍ରେଣ୍ଡ, ଆଜି ମୋ କାମ ଆରମ୍ଭ ହୋଇଗଲା ସକାଳ 5:30। ବିଛଣା ଫିଛଣା ଝାଡ଼ି ଦେଇଛି। ଝାଡ଼ିକିରି ଆସିଲି, ଭାତ କଲି, କାହିଁକିନା ଲେମନ୍ ରାଇସ୍ କରିବି ଟିଫିନରେ, ରିୟା ନେବ ସ୍କୁଲକୁ ବି। ତାପରେ ମୁଁ ମୋର ଗରମ ପାଣି ପିଏ। ଗରମ ପାଣି ପିଇ ସାରିଲି, ଏତେବେଳକୁ ହେଇଗଲାଣି 6:30। ତାପରେ ଯାହା ଝାଡ଼ାଝୁଡ଼ି କରିବା କଥା, ଟେବୁଲ୍ ଫୁଲ୍ ପୋଛାପୋଛି କଲି। ତାପରେ ଘର ଓଳେଇଲି। ତାପରେ ରିୟାକୁ ବାହାର କରି ରିୟା ସ୍କୁଲ ପଳେଇଲା। 7:30 ବେଳକୁ ମୁଁ ଆସିଲି ବାହାରକୁ କପଡ଼ା ଶୁଖିବା ପାଇଁ। ଆଉ କପଡ଼ା ଶୁଖେଇ ସାରିକିରି ଫୁଲ ବି ଠାକୁର ପୂଜା ପାଇଁ ନେଇଗଲି, ଯାହା ନେବା କଥା। ତାପରେ ଆସିକିରି ଘର ଫର ଟିକେ ପୋଛି ନେଲି। ପୋଛି ସାରିକିରି ଏତେବେଳକୁ 8ଟା ହେଇଛି ଟାଇମ୍। ତାପରେ ଉର୍ଲିରେ ଯାହା ଫୁଲ ସକାଳେ ଆଣିଥିଲେ ଟିକେ ସଜାଡ଼ି ଦେଲି। ସଜାଡ଼ିକିରି ଗାଧେଇକିରି ଆସିକିରି ରୋଷେଇ କରୁଛି। ଆଜି କରୁଛି ଆମ୍ବୁଲ ପକେଇକିରି କାଞ୍ଜି, ମାନେ ଆମ୍ବିଳ କରିଥିଲି ଆଜି। ଆଉ ଦୁଇ ଭଉଣୀ ରିୟା ସ୍କୁଲରୁ ଆସିଲା ପରେ ଖାଉଛନ୍ତି। ଖାଇସାରିଲା ପରେ ଆମେ ବସିକିରି ମା ଝିଅ ତିନି ଜଣ ଆଇସ୍କ୍ରିମ୍ ଖାଇଲୁ ଖରାବେଳେ। ତାପରେ ରିଚା ତାର ପଢ଼ୁଛି, ମୁଁ ମୋର କପଡ଼ା ଫୋଲ୍ଡ କଲି। ଟିକେ ଡ୍ୟୁଟିରୁ ପଳେଇ ଆସିକିରି କାମ କରୁଛନ୍ତି କମ୍ପ୍ୟୁଟରରେ। ମୁଁ କପଡ଼ା ଆଇରନ୍ କରିକି ସେଠି ରଖିଦେଇଛି ସବୁ। ତାପରେ ମିଲ୍କ ସେକ୍ କଲି ସମସ୍ତଙ୍କ ପାଇଁ, ମ୍ୟାଙ୍ଗୋ ମିଲ୍କ ସେକ୍। ରାତିରେ ଆଜି ମୋର କାମ ନାହିଁ। ରିଚା ଆଜି ରୋଷେଇ କରୁଛି।